ଦ୍ୱିତୀୟ ବିଷୟ ହେଲା, ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଏ ହେତୁ ଆମେ ତାହାଙ୍କୁ ଭୟ କରିବା ଦରକାର। ଆମେ ଗୋଟେ ବିଷୟ ପଢିବା, ଯିରିମିୟ ତାହାର 32 ଅଧ୍ୟାୟର ତାହାର 27 ପଦ ପଢୁ। ଯିରିମିୟ ତାହାର 32 ଅଧ୍ୟାୟ 27 ପଦ।
ଦେଖ, ଆମ୍ଭେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର। ଆମ୍ଭର ଅସାଧ୍ୟ କି ଅଛି?
ଦେଖ, ଆମ୍ଭେ ସଦାପ୍ରଭୁ ପରମେଶ୍ୱର, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର। ତାହାଙ୍କ ସମ୍ମୁଖରେ, ତାହାଙ୍କ ଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ, ଅସମ୍ଭବ ନୁହେଁ। ସେ ସମସ୍ତ ବିଷୟ ସାଧନ କରିପାରନ୍ତି। ତାହାଙ୍କ ନିକଟରେ ସେ ସକ୍ଷମତା, ସେଇ ଅଧିକାର ଅଛି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଏ ହେତୁ ମୋର ପ୍ରିୟମାନେ, ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ଭୟ କରିବା ଦରକାର। ଆଜ୍ଞା, ସର୍ବଶକ୍ତିମାନ କଲେ ସେ କଣ କଣ କରିପାରନ୍ତି? ମୋର ପ୍ରିୟମାନେ, ଯିଶାଇୟ ତାର 12 ପଦରେ ଏହିପରି ଲେଖାଯାଏ, କିଏ ଆପଣା ହସ୍ତର ପଶରେ ଜଳରାଶି ମାପି ଅଛନ୍ତି ଓ ଚାଖଣ୍ଡ ଦ୍ୱାରା ଆକାଶ ମଣ୍ଡଳର ପରିମାଣ କରିଅଛନ୍ତି ଓ ଗଉଣୀରେ ପୃଥିବୀର ଧୂଳି ସବୁ ଧରିଅଛନ୍ତି ଓ ପର୍ବତ ଗଣକୁ ନିକ୍ତିରେ ଓ ଉପପର୍ବତ ଗଣକୁ ତରାଜୁରେ ତଉଲି ଅଛନ୍ତି। ମୋର ପ୍ରିୟମାନେ, ଯେଉଁ ପରମେଶ୍ୱର ଆପଣାର ହାତ ପାପୁଲିରେ ସମୁଦ୍ରକୁ ଧାରଣ କରନ୍ତି, ଯଦି ଆମର ହାତରେ ପାଣି ଢାଳି ଦିଅନ୍ତି, ଯଦି ଆମେ ପାଣିକୁ ଧରିବା ନିମନ୍ତେ ଚେଷ୍ଟା କରିବା ନିଜର ହାତ ପାପୁଲିରେ, ତାହେଲେ ଟୋପାଏଟି ପାଣି ହେଲେ ଆମେ ଧରିକି ରଖିପାରୁଛୁ କି ନିଜ ହାତରେ? ନା। ଟୋପାଟି ପାଣି ହଉ କିମ୍ବା ଗ୍ଲାସଟି ପାଣି ହଉ, ଆମ ହାତରେ ପାଣି ଢାଳି ଦେଲେ ସେ ପାଣି ସବୁ ତଳକୁ ଗଡି ଯାଉଛି। ମାନେ ଏକ ଟୋପାଏ ଜଳ ମଧ୍ୟ ଧାରଣ କରିବା ନିମନ୍ତେ ଆମର ହସ୍ତର ପାପୁଲିରେ ସେଇଭଳି ବଳ ନାହିଁ। କିନ୍ତୁ ଆମଙ୍କର ପରମେଶ୍ୱର ସେ ସମୁଦ୍ରକୁ, ମହାସମୁଦ୍ରକୁ ଆପଣର ହାତ ପାପୁଲିରେ ସେ ଧରନ୍ତି। ମାନେ ଟିକେ ଚିନ୍ତା କରନ୍ତୁ, ତାଙ୍କର ହସ୍ତ କେତେ ଭୟଙ୍କର ଅଟେ, କେତେ ବଡ ଅଟେ। ତାଙ୍କରି ହସ୍ତରେ ସେ ସପ୍ତ ନକ୍ଷତ୍ରକୁ ସେ ଧାରଣ କରିପାରନ୍ତି, ଯେଉଁ ତାରା ଗୁଡ଼ିକ ପୃଥିବୀ ଠାରୁ, ସୂର୍ଯ୍ୟ ଠାରୁ, ଚନ୍ଦ୍ର ଠାରୁ ହଜାର ହଜାର ଲକ୍ଷ ଲକ୍ଷ ଗୁଣରେ ବଡ, ସେହିଭଳି ଲକ୍ଷ ଲକ୍ଷ ଗୁଣରେ ବଡ ତାରାମାନଙ୍କୁ ସେ ଆପଣା ହସ୍ତରେ ଧାରଣ କରିପାରନ୍ତି। ଏଇଭଳି ଶକ୍ତି ତାଙ୍କର ହସ୍ତରେ ଅଛି। ମୋର ପ୍ରିୟମାନେ, ସମୁଦ୍ରର ଜଳକୁ ସିଏ ଆକାଶକୁ ଆହ୍ୱାନ କରି ପୁନର୍ବାର ସେଇ ଜଳକୁ ପୃଥିବୀ ଉପରେ ସେ ବୃଷ୍ଟି କରାଇଥାନ୍ତି। ଯେଉଁ ପରମେଶ୍ୱର ଅନ୍ଧକାର ସୃଷ୍ଟି କରନ୍ତି, ଯେଉଁ ପରମେଶ୍ୱର ଆଲୋକ ସୃଷ୍ଟି କରିପାରନ୍ତି, ଯେଉଁ ପରମେଶ୍ୱର କ୍ଷତ କଲେ କେହି ମଧ୍ୟ ସୁସ୍ଥ କରିପାରିବେ ନାହିଁ, ଯେଉଁ ପରମେଶ୍ୱର ବଦ୍ଧ କଲେ କୌଣସି ବ୍ୟକ୍ତି ଜୀବନ ଫେରି ପାଇପାରିବ ନାହିଁ, ଯଦି ସେଭଳି ପରମେଶ୍ୱରକୁ ଆମେ ଭୟ କରିବା ନାହିଁ, ତେବେ ଆମେ ଆଉ କାହାକୁ ଭୟ କରିବା, ଯିଏ ଜୀବନ ଦେଇପାରନ୍ତି? ଆମେ ଗୀତସଂହିତା 104 ଅଧ୍ୟାୟରେ ସେ ବିଷୟ ଦେଖୁଥିଲୁ, ଯେବେ ତୁମ୍ଭେ ଏକ ପ୍ରାଣୀର ପ୍ରାଣକୁ ହରଣ କର, ତେବେ ସେ ମୃତ୍ୟୁବରଣ କରେ, ସିଏ ମୃତ୍ତିକାରେ ନଷ୍ଟ ହୁଏ। କିନ୍ତୁ ଯେତେବେଳେ ଏକ ବ୍ୟକ୍ତିଙ୍କ ଠାରେ ସେ ଆପଣା ଆତ୍ମା ପଠାନ୍ତି, ସେହି ସମୟରେ ଏକ ବ୍ୟକ୍ତି ଜଣକ ସଜୀବ ପ୍ରାଣୀ ହୋଇଥାଏ। ଯିଏ ଜୀବନ ଦେଇପାରନ୍ତି, ଯିଏ ଜୀବନ ନେଇପାରନ୍ତି, ଯିଏ ପ୍ରମୋସନ ପ୍ରଦାନ କରନ୍ତି, ଯାହା ଦ୍ୱାରା ଉନ୍ନତି ହୁଏ, ମଙ୍ଗଳ ହୁଏ, ଆଶୀର୍ବାଦ ହୁଏ, ଯଦି ଆମେ ତାହାଙ୍କୁ ଭୟ କରିବା ନାହିଁ, ତେବେ ଆଉ କାହାକୁ ଭୟ କରିବା? ମୋର ପ୍ରିୟମାନେ, ଯେବେ ପରମେଶ୍ୱର କୌଣସି ବିଷୟକୁ ବଙ୍କା କରିବେ, ତେବେ କୌଣସି ମନୁଷ୍ୟ ତାହାକୁ ସଳଖ କରିପାରିବେ ନାହିଁ। ଯେବେ ପରମେଶ୍ୱର କାହାର କ୍ଷତି କରିବେ, ତେବେ କୌଣସି ବ୍ୟକ୍ତି ତାହାକୁ ସୁସ୍ଥ କରିପାରିବେ ନାହିଁ। କୌଣସି ମେଡିକାଲ, କୌଣସି ଟ୍ରିଟମେଣ୍ଟ, କୌଣସି ଡକ୍ଟର, କୌଣସି ମେଡିସିନ ସୁସ୍ଥ କରିପାରିବ ନାହିଁ। ସେଭଳି ଶକ୍ତି ନାହିଁ। ଯିଏକି ଗ୍ରାସକାରୀ ଅଗ୍ନି ସଦୃଶ। ଆଦି ପୁସ୍ତକ ତାର 19 ଅଧ୍ୟାୟରେ, ସେଠାରେ ପରମେଶ୍ୱର ସ୍ୱର୍ଗରୁ ସଦମ ଏବଂ ହମୋରା ଉପରେ ଅଗ୍ନି ବୃଷ୍ଟି କରାଇଥିଲେ। ସେହି ସମୟରେ କେବଳ ସଦମ ଏବଂ ହମୋରା ବିନଷ୍ଟ ହୋଇନଥିଲା, ତାହା ସହିତ ଆହୁରି ଦୁଇ ଗୋଟି ସହର, ଆହୁରି ଦୁଇଟି ସ୍ଥାନ ମଧ୍ୟ ନଷ୍ଟ ହୋଇଥିଲା। ଆମେ ପଢିବା ଦ୍ୱିତୀୟ ବିବରଣୀ ତାର 29 ଅଧ୍ୟାୟର 23 ପଦ।
ଅର୍ଥାତ୍ ସଦାପ୍ରଭୁ ଆପଣା କ୍ରୋଧ ଓ କୋପରେ ଯେଉଁ ସଦୋମ ଓ ଗମୋରା ଓ ଅଦ୍ମା ଓ ସବୋୟୀମ ନଗରମାନ ଉତ୍ପାଟନ କରିଥିଲେ।
ଯେଉଁ ସମୟରେ ଆଦି ପୁସ୍ତକ ତାର 19 ଅଧ୍ୟାୟରେ ପରମେଶ୍ୱର ସଦମ ଏବଂ ହମରା ଉପରେ ଅଗ୍ନି ଏବଂ ଗନ୍ଧକ ପକାଇଥିଲେ, ସେହି ସମୟରେ କେବଳ ସଦମ ଏବଂ ହମରା ନଷ୍ଟ ହୋଇନଥିଲା, ତା ସହିତ ଅଦ୍ମା ଏବଂ ସମିୟମ ନଗର ମଧ୍ୟ ଉତ୍ପାଟିତ ହୋଇଥିଲା। ଉତ୍ପାଟିତ କହିଲେ ମୂଳରୁ ପଡ଼ିଯିବା, ସମ୍ପୂର୍ଣ୍ଣ ବିନାଶ, ନଷ୍ଟ ହୋଇଯାଇଥିଲା। ତାହା ଦ୍ୱାରା କଣ ହେଇଥିଲା ମୋର ପ୍ରିୟମାନେ, ଦେଖନ୍ତୁ।
ତାହା ପରି ଏହି ଦେଶର ସମସ୍ତ ଭୂମି ଗନ୍ଧକ ଓ ଲବଣ ଓ ଦହନରେ ପରିପୂର୍ଣ୍ଣ ହୋଇଅଛି। ତହିଁରେ କିଛି ବୁଣାଯାଏ ନାହିଁ କି
ଯେଉଁ ଉପରେ ପରମେଶ୍ୱର ସଦମ, ହମରା, ଅଦ୍ମା ଓ ସମିୟନ ଏଇ ନଗର ଉପରେ ଯୋଉ ଗନ୍ଧକ ଅଗ୍ନି ପକାଇଥିଲେ, ତାହା ପକାଇବା ଦ୍ୱାରା ସେଠାରେ କୌଣସି ଚାଷ କାମ ହୋଇପାରିବ ନାହିଁ। ପଢ।
କି ଫଳ ଉତ୍ପନ୍ନ ହୁଏ ନାହିଁ।
କୌଣସି ଫଳ ଉତ୍ପନ୍ନ ହୁଏ ନାହିଁ।
କି ତହିଁରେ କୌଣସି ତୃଣ ବଢ଼େ ନାହିଁ।
କୌଣସି ତୃଣ ବଢେ ନାହିଁ। ଯେବେ ପରମେଶ୍ୱର ଆପଣା କ୍ରୋଧ ପୃଥିବୀ ଉପରେ ଢାଳି ଦିଅନ୍ତି, ସେହି ସମୟରେ ସମସ୍ତ ବିଷୟ ନଷ୍ଟ ହୋଇଯିବ ମୋର ପ୍ରିୟମାନେ। କୌଣସି ତୃଣ ବଢିବ ନାହିଁ, କୌଣସି ଘାସ ଉଠିବ ନାହିଁ, କୌଣସି ବିଷୟ ଉତ୍ପନ୍ନ ମାନେ କରିପାରିବା ନାହିଁ। ସଦାପ୍ରଭୁ ପରମେଶ୍ୱର ଗ୍ରାସକାରୀ ଅଗ୍ନି ଅଟନ୍ତି। ଯେବେ ସେ କାହାକୁ କନଜ୍ୟୁମ କରନ୍ତି, ଗ୍ରାସ କରନ୍ତି, ସେଇ ବ୍ୟକ୍ତିର ସର୍ବନାଶ ହେବ, ବିନାଶ ହେବ। ଏହେତୁ ମୋର ପ୍ରିୟମାନେ, ଏହି ବିଷୟ ପରମେଶ୍ୱରଙ୍କୁ ଆମେ ଭୟ କରୁ, କାରଣ ସେ ଗ୍ରାସକାରୀ ଅଗ୍ନି ଅଟନ୍ତି, ସେ ବିନାଶକ ଅଟନ୍ତି, ସେ ବଧ କରିପାରନ୍ତି, ସେ କ୍ଷତି ଘଟାଇ ପାରନ୍ତି, ସେ ଏକ ବ୍ୟକ୍ତିକୁ ଚାହିଁଲେ ନଷ୍ଟ ମଧ୍ୟ କରିପାରନ୍ତି। ମୋର ପ୍ରିୟମାନେ, ଯେତେବେଳେ ମୋଶା ଛୋଟ ଥିଲେ, ପ୍ରାୟ 2 ବର୍ଷ ବୟସର ଥିଲା, ସେହି ସମୟରେ ଯେଉଁ ଫାରୋ ଇସ୍ରାଏଲ ସମସ୍ତ ପୁତ୍ରମାନଙ୍କୁ ନୀଳ ନଦୀରେ ପକେଇ ଦେଇ ସେମାନଙ୍କୁ ମାରିବା ନିମନ୍ତେ ଚେଷ୍ଟା କରିଥିଲା, ତା ଦ୍ୱାରା ଅନେକ ଇସ୍ରାଏଲ ଶିଶୁମାନେ ନଷ୍ଟ ହୋଇଥିଲେ। ପରମେଶ୍ୱର ତାହା ଭୁଲି ଯାଇନଥିଲେ। ଯେଉଁ ଫାରୋ ଛୋଟ ଛୋଟ ନିରୀହ ଶିଶୁମାନଙ୍କୁ ଜଳରେ ପକାଇ ସେମାନଙ୍କୁ ମାରିଥିଲା, ସେହି ପରମେଶ୍ୱର ତାହାକୁ ମଧ୍ୟ ସେ ଜଳରେ ପକାଇ ବୁଡ଼େଇ ବୁଡ଼େଇ ମହାସମୁଦ୍ର ମଧ୍ୟରେ ସେ ସମୁଦ୍ର ତାକୁ ମାରି ପକାଇଥିଲେ। ମୋର ପ୍ରିୟମାନେ, ଆମେ ଯାହା କରିବା ତାହା ଆମମାନଙ୍କ ନିକଟକୁ ଲେଉଟି ଆସିବ। ଏହେତୁ ଆମେ ଯାହା କରୁଅଛୁ ତାହା ପ୍ରତି ଆମଙ୍କ ଦୃଷ୍ଟି ଥାଉ। ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ ଆମେ ଭୟ କରୁ, କାରଣ ସେ ସର୍ବଶକ୍ତିମାନ ଅଟନ୍ତି। ପରମେଶ୍ୱର ଏ ସମସ୍ତ ବିଷୟ ଭୁଲି ଯାଇନଥିଲେ। ଭୁଲିବେ ବା କିଭଳି ମୋର ପ୍ରିୟମାନେ, ଯେବେ ତାହାଙ୍କରି ସନ୍ତାନ ମାନଙ୍କୁ ଫାରୋ ବଧ କରିବ? ପରମେଶ୍ୱର ସର୍ବବିଦ୍ୟମାନ, ଏହେତୁ ଆମେ ତାହାଙ୍କୁ ଭୟ କରୁ। ଆମେ ବ୍ୟଭିଚାର କରିବା ସମୟରେ ଆମ ପାଖରେ କିଏ ଥାଇ ନପାରେ, କିନ୍ତୁ ପରମେଶ୍ୱର ତାହା ଦେଖୁଅଛନ୍ତି। ମଦ୍ୟପାନ କରିବା ସମୟରେ ପରମେଶ୍ୱର ତାହା ଦେଖୁଅଛନ୍ତି। ମନ୍ଦ ଭାଷା କହିବା ସମୟରେ ପରମେଶ୍ୱର ତାହା ଦେଖୁଅଛନ୍ତି। ଯେକୌଣସି ମନ୍ଦ କାର୍ଯ୍ୟ କରିବା ସମୟରେ, ପାପ କରିବା ସମୟରେ ପରମେଶ୍ୱର ତାହା ଦେଖୁଅଛନ୍ତି। ଆଉ ସମୟ ଅନୁସାରେ ସେ ଆମମାନଙ୍କୁ ତହିଁର ଫଳ ଆମକୁ ପ୍ରଦାନ କରିବେ, ଆମେ କେବେ ଭୁଲି ନ ଯାଉ। ସେ ସର୍ବଶକ୍ତିମାନ, ଦ୍ୱିତୀୟରେ ସେ ସର୍ବବିଦ୍ୟମାନ, ତୃତୀୟରେ ସେ ସର୍ବଜ୍ଞ ଅଟନ୍ତି, ସମସ୍ତ ଜାଣନ୍ତି। ଆଦମ ଏବଂ ହବା ପାପ କଲେ, ସେମାନେ ମନେ କଲେ ହୁଏତ ପରମେଶ୍ୱର ଏହି ବିଷୟ ଜାଣିନଥିବେ ବୋଲି ସେମାନେ ମନେ କରିଥିବେ। କିନ୍ତୁ ପରମେଶ୍ୱରଙ୍କ ସମ୍ମୁଖରେ ଆମେ କେଉଁ ବିଷୟ ଲୁଚାଇ ରଖିପାରିବା ମୋର ପ୍ରିୟମାନେ? କୌଣସି ବିଷୟ ତାହାଙ୍କ ସମ୍ମୁଖରେ ଅଜ୍ଞ ନାହିଁ। ସେ ସମସ୍ତ ବିଷୟ ଜାଣନ୍ତି, ସମସ୍ତ ବିଷୟ ସେ ବୁଝନ୍ତି, ସେ ନ୍ୟାୟବାନ ବିଚାରକର୍ତ୍ତା ଅଟନ୍ତି। ଏହେତୁ ଆମେ ତାହାଙ୍କୁ ଭୟ କରୁ। ଯେବେ ଆମେ ତାହାଙ୍କୁ ଭୟ ନ କରିବା, ତେବେ ଫାରୋଙ୍କ ଭଳି ନଷ୍ଟ ହେବା। ଯେବେ ଆମେ ତାହାଙ୍କୁ ଭୟ କରିବା ନାହିଁ ମୋର ପ୍ରିୟମାନେ, ତେବେ ଆମେ ବିପଦରେ ପଡ଼ିବା। ଯୂନସ ଯେଭଳି ଭୟ କରୁଥିଲେ, ସେ ଭୁଲ କାମ କରି ନିନିବେ ଯିବା ପରିବର୍ତ୍ତେ ତର୍ଶୀଶକୁ ଯାଉଥିଲା ଏବଂ ସିଏ ଭୁଲ କାମ କରି ଜାହାଜର ତଳବଙ୍ଗରେ ଯାଇ ଶାନ୍ତିରେ ସେ ଶୋଇଥିଲା ତକିଆ କରି।
ଏହା କି ପ୍ରକାର ଭୟ? ପରମେଶ୍ୱରଙ୍କୁ ଭୟ କରୁଛି ବୋଲି ସ୍ୱୀକାର କରୁଛି, କିନ୍ତୁ ଯେଉଁ ସ୍ଥାନକୁ ପରମେଶ୍ୱର ପଠାଉଅଛନ୍ତି, ସେ ସ୍ଥାନକୁ ସେ ଯାଉନାହିଁ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ଭୟ ସେ ଯୂନସର ପରି ଭୟ ନାହିଁ ତ? ଯୂନସଙ୍କ ତୁଲ୍ୟ ଆମେ ଭୟ କଲେ ଆମେ ବିପଦରେ ପଡ଼ିବା। କେବଳ ମୁଖରେ ଆମମାନଙ୍କର ଭୟ ନ ରହୁ, ହୃଦୟରେ, ଆମମାନଙ୍କ ଜୀବନରେ ଦେଖାଯାଉ। ମୋର ପ୍ରିୟମାନେ, ଯେଉଁଠାରେ ଭୟ ଥାଏ, ସେଠାରେ ଭକ୍ତି ଥାଏ, ଭକ୍ତି ସେଠାରେ ସମ୍ମାନ ଥାଏ, ସେଠାରେ ପ୍ରେମ ଥାଏ, ସେଠାରେ ଶ୍ରଦ୍ଧା ଥାଏ, ସେ ଜାଗାରେ ଆନନ୍ଦ ଥାଏ। ପରମେଶ୍ୱରଙ୍କୁ ଭୟ କରିବା ଏକ ନେଗେଟିଭ ବିଷୟ ନାହିଁ, ତାହା ଏକ ପବିତ୍ରତାର ଭୟ ଅଟେ। That is a positive fearness. ତାହା ଦ୍ୱାରା ଆମମାନଙ୍କ ଜୀବନରେ ମଙ୍ଗଳ ହେବ, ଆଶୀର୍ବାଦ ହେବ, ଆମମାନଙ୍କର ଉପକାର ହେବ, ଆମେ ବର୍ଦ୍ଧିଷ୍ଣୁ ହୋଇପାରିବା। କିନ୍ତୁ ଯଦି ଆମେ ପରମେଶ୍ୱରଙ୍କୁ ଭୟ କରିବା ନାହିଁ, ତେବେ ଆମମାନଙ୍କର ଜୀବନ ସାରା ଆମମାନଙ୍କର କେବଳ କ୍ଷତି ହିଁ ହେବ, ନଷ୍ଟଗାମୀ ହେବା, ଆମମାନଙ୍କର କୌଣସି ଉପକାର ହେବ ନାହିଁ। ଏଣୁ ଏଭଳି ଅନେକ ବିଷୟ ଅଛି ମୋର ପ୍ରିୟମାନେ, କିନ୍ତୁ ସମୟ ସ୍ୱଳ୍ପ ଥାଏ, ସମସ୍ତ ବିଷୟ ମୁଁ ପ୍ରକାଶ କରିପାରୁନାହିଁ। ଗୋଟିଏ ବିଷୟ ଶେଷରେ କହିବି, ପରମେଶ୍ୱରଙ୍କୁ ଆମେ ଭୟ କରୁ, କାରଣ ସିଏ ସର୍ବଶକ୍ତିମାନ ଅଟନ୍ତି, ସମସ୍ତ ବିଷୟ ସାଧନ କରିପାରନ୍ତି। ଦ୍ୱିତୀୟ ବିଷୟ ହେଲା, ସେ ସର୍ବ ବିଦ୍ୟମାନ ଅଟନ୍ତି, ସବୁ ସ୍ଥାନରେ ସିଏ ଅଛନ୍ତି, ସମସ୍ତ ବିଷୟ ସେ ଦେଖୁଅଛନ୍ତି, ଶୁଣୁଅଛନ୍ତି। ଏଣୁ ଆମେ ତାହାଙ୍କୁ ଭୟ କରୁ। ତୃତୀୟ ବିଷୟ ହେଲା, ସେ ସର୍ବଜ୍ଞ ଅଟନ୍ତି, ସମସ୍ତ ବିଷୟ ସିଏ ଜାଣିପାରନ୍ତି, ତାଙ୍କ ସମ୍ମୁଖରେ କୌଣସି ବିଷୟ ଲୁକାୟିତ ନୁହେଁ। ଏ ହେତୁ ଆମେ ତାହାଙ୍କୁ ଭୟ କରୁ, କାରଣ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରିବେ, ସେମାନେ ଜୀବନରେ ନୂଆ ନୂଆ ବଳ ପାଇବେ, ନୂଆ ନୂଆ ଶକ୍ତି ପାଇବେ, ନୂଆ ନୂଆ ଆଶୀର୍ବାଦ ପ୍ରାପ୍ତ ହେବେ। ପରମେଶ୍ୱରଙ୍କର ଗୁପ୍ତ ବିଷୟ ସେମାନଙ୍କ ଠାରେ ଥିବ। ଏହେତୁ ଆମେ ପରମେଶ୍ୱରଙ୍କୁ ଭୟ କରି ଦ୍ୱିତୀୟ କରିନ୍ଥୀୟ ତାର 7 ଅଧ୍ୟାୟରେ 1 ପଦ ଅନୁସାରେ ପବିତ୍ରତାରେ ସିଦ୍ଧ ହଉ, କାରଣ ସିଦ୍ଧ ସତୀ କନ୍ୟାକୁ ହିଁ ଖ୍ରୀଷ୍ଟ ବିବାହ କରିବା ନିମନ୍ତେ ଆସୁଅଛନ୍ତି। କିନ୍ତୁ ଯିଏ ଭୟ କରୁନଥିବ, ସେଭଳି ଦୁଷ୍ଟ ବ୍ୟକ୍ତିକୁ ଖ୍ରୀଷ୍ଟ ବିବାହ କରିବା ନିମନ୍ତେ ଆସୁନାହାନ୍ତି। ତେଣୁ ଆମେ ପରମେଶ୍ୱରଙ୍କୁ ଭୟ କରି ସକଳ ମନ୍ଦତାରୁ, ଯାହାମାନଙ୍କୁ ନରକ ଆଡ଼କୁ କଢ଼ାଇ ନେବ, ସେ ସମସ୍ତ ବିଷୟରେ ଆମେ ନିଜକୁ ପୃଥକ କରି ପରମେଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହଉ ଏବଂ ସିଦ୍ଧ କନ୍ୟା ହୋଇ ତାଙ୍କରି ଆଗମନ ସମୟରେ ଆମେ ଉଠାଯାଉ। ପରମେଶ୍ୱର ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।